ବନ୍ଦେ ପୁରୁଷୋତ୍ତମମ୍। ଇଷ୍ଟକେନ୍ଦ୍ରିକ ଜୀବନ ସାଧନାରେ ପ୍ରାର୍ଥନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଓ ଅପରିହାର୍ଯ୍ୟ ଭୂମିକା ଅଛି। କିନ୍ତୁ ଏତେ ଦିନ ଧରି ସେ ସମ୍ବନ୍ଧରେ ଏବଂ ପ୍ରାର୍ଥନା କ'ଣ, କିପରି ଭାବରେ ତାହା କରିବାକୁ ହୁଏ ଇତ୍ୟାଦି ସମ୍ବନ୍ଧରେ କୌଣସି ସଠିକ୍ ବୋଧ ଆମ୍ଭମାନଙ୍କର ନଥିଲା। ପ୍ରାର୍ଥନା କହିଲେ ଆମ୍ଭେ ସାଧାରଣତଃ ବୁଝୁଥାଉଁ ଈଶ୍ୱର, ଭଗବାନ, ଇଷ୍ଟ, ଗୁରୁ ବା କୌଣସି ଶ୍ରେୟଙ୍କ ପାଖରେ କାତର କଣ୍ଠରେ ଅନନ୍ତ ଚାହିଦାର ଫର୍ଦ୍ଦ ଦାଖଲ କରିବା। ପ୍ରକୃତ ପକ୍ଷରେ ତାହା କିନ୍ତୁ ପ୍ରାର୍ଥନା ନୁହେଁ। ପ୍ରାର୍ଥନା ସହିତ ସ୍ୱାର୍ଥପର ଚାହିଦାର କୌଣସି ସମ୍ପର୍କ ନାହିଁ। ସମ୍ପର୍କ ଅଛି ବାସ୍ତବ କର୍ମ ସହିତ। ପ୍ରାର୍ଥନା ସମ୍ବନ୍ଧରେ ଆମ୍ଭମାନଙ୍କର ଏତେ ଦିନ ଧରି ରହିଥିବା ଭ୍ରାନ୍ତ ବୋଧର ନିରସନ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ପ୍ରାର୍ଥନା ମାନେ କରିବା ଭିତର ଦେଇ ପ୍ରକୃଷ୍ଟ ଭାବରେ କୌଣସି କିଛି ଅଧିଗତ ବା ଆୟତ୍ତ କରିବା। ପ୍ରାର୍ଥନା ମଧ୍ୟରେ ହିଁ ଅଛି ସେହିପରି ଭାବରେ କରିବା, କହିବା, ଭାବିବା, ଚାଲିବା, ଯାହାଫଳରେ ଈପ୍ସିତ ଲାଭ ହୁଏ ବା ଆକାଂକ୍ଷାର ପରିପୂରଣ ହୁଏ। କେବଳ କହିବା ବା ଭାବିବା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ମାନେ ହିଁ ହେଉଛି ପ୍ରକୃଷ୍ଟ ରୂପେ ଚାଲିବା। ତାହେଲେ କାହା ପାଇଁ କି ପ୍ରାର୍ଥନା ଆମ୍ଭେମାନେ କରିବୁ? ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରାର୍ଥନା କରିବାକୁ ହୁଏ ଇଷ୍ଟଙ୍କ ପାଇଁ। ତୁମେ ଭଲରେ ରୁହ, ତୁମେ ସୁଖରେ ରୁହ, ତୁମେ ସୁସ୍ଥ ରୁହ, ମୋ ମାଧ୍ୟମରେ ତୁମର ଇଚ୍ଛା ପୂର୍ଣ୍ଣ ହୋଇଉଠୁ, ସାରା ଦୁନିଆରେ ତୁମର ପ୍ରତିଷ୍ଠା ହେଉ, ପ୍ରତି ଘଟେ ଘଟେ ତୁମର ସେବା କରି ସମ୍ବର୍ଦ୍ଧନା କରି ମୋର ଜୀବନ ଧନ୍ୟ ହେଉ, ପରିବେଶର ପୋଷଣ ଭିତର ଦେଇ ମୋର ଆତ୍ମପୋଷଣ ଅତୁଟ ହେଉ, ମୋ ଜୀବନରେ ତୁମେ ସର୍ବତୋ ଭାବରେ ଅନୁପ୍ରବିଷ୍ଟ ହୁଅ, ମୁଁ ତୁମକୁ ନେଇ ସାରା ଜୀବନ ମତ୍ତ ହୋଇ ରହେ, ସାରା ଜୀବନ କାହିଁକି, ଜନ୍ମ ଜନ୍ମାନ୍ତର ଧରି ପ୍ରୀତି ଅର୍ଚ୍ଚନାରେ ତୁମର ସେବା କରି ଧନ୍ୟ ହୁଏ। ଏହି ଭାବରେ ଯାହା ପ୍ରାଣରେ ଆସେ ଆମକୁ କହିବାକୁ ହୁଏ, ଆଉ କହିବା ସହିତ ସମତାଳରେ କରିବାକୁ ହୁଏ, ଚାଲିବାକୁ ହୁଏ ଏବଂ ଭାବିବାକୁ ମଧ୍ୟ ହୁଏ। ଇଷ୍ଟଙ୍କ ପାଇଁ ଏହି ଭାବରେ ପ୍ରାର୍ଥନା କଲେ ଯାହା ହୁଏ ସେ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏହି ଭାବରେ ଚାଲୁ ଚାଲୁ ଭିତରେ ଭିତରେ ଭାବ, ଭକ୍ତି, ଭଲ ପାଇବା, ପ୍ରେମ, ଆକୁଳତାର ସମୁଦ୍ର ଗର୍ଜି ଉଠେ। ଏହିପରି ଭାବରେ ଇଷ୍ଟାର୍ଥରେ ତନ୍ମୟ ହୋଇ ନପାରିଲେ ଜୀବନଟା ଗ୍ଳାନିମୁକ୍ତ ହୁଏ ନାହିଁ, ନିର୍ମଳ ହୁଏ ନାହିଁ। ସ୍ୱାର୍ଥର ବୋଝ ବହି ବହି କେବଳ କ୍ଳାନ୍ତ ଓ ଅବସନ୍ନ ହେବାକୁ ପଡ଼େ। ଇଷ୍ଟଙ୍କ ପାଇଁ ଯେଉଁ ପ୍ରାର୍ଥନାର କଥା ଶ୍ରୀ ଶ୍ରୀ ଠାକୁର କହିଲେ, ତାହା କିପରି ଭାବରେ କରିବାକୁ ହେବ ଏବଂ ସେଥିରେ ଆମ୍ଭମାନଙ୍କର ଜୀବନ ଓ ଚରିତ୍ର କିପରି ହୋଇଉଠିବ ତା ମଧ୍ୟ ସେ କହିଛନ୍ତି। କହିଲେ, ସନ୍ଧ୍ୟା ଓ ପ୍ରାର୍ଥନାରୁ ବିରତ ହୁଅ ନାହିଁ। ଆଉ ଏହା ଭାବମଧୁର କରି ବୋଧର ସହିତ ଆକୁଳ ସମ୍ବେଗରେ ଯେତେ ପରିମାଣରେ କରିପାର, ସେତେ ହିଁ ତୁମର ମନକୁ ଉଦ୍ଦୀପ୍ତ ଓ ପବିତ୍ର କରେଇ ସ୍ୱାସ୍ଥ୍ୟ ଓ ଚରିତ୍ରକୁ ଉନ୍ନତ କରେଇ ତୋଳିବ। ଫଳରେ ସେବା, ଐଶ୍ୱର୍ଯ୍ୟ, ବ୍ୟବହାର ଓ କର୍ମପଟୁତାରେ ଅନୁସିକ୍ତ ହୋଇ ତୁମକୁ ଅଭିନନ୍ଦିତ କରିବ, ଏଥିରେ ସନ୍ଦେହ ନାହିଁ। ସବୁ ବିଷୟରେ ଗୋଟିଏ କ୍ରମ ଥାଏ, ଯାହା ଅନୁସରଣ କରି ଚାଲିଲେ କରିଲେ ସାଫଲ୍ୟ ସିଦ୍ଧି ସହଜ ହୋଇଉଠେ। ଯେଉଁ ପ୍ରାର୍ଥନା ଭାବ ମଧୁର କରି ବୋଧର ସହିତ ଆକୁଳ ସମ୍ବେଗରେ କରିବାକୁ ହେବ, ଆମ୍ଭମାନଙ୍କର ପରମ ସୌଭାଗ୍ୟ ସେହି ପ୍ରାର୍ଥନା ଓ ତାର କ୍ରମ ମଧ୍ୟ ଶ୍ରୀ ଶ୍ରୀ ଠାକୁର ସ୍ଥିର କରି କହିଛନ୍ତି। ପ୍ରଥମେ ଆହ୍ୱାନୀ, ତତ୍ପରେ ଯଥାକ୍ରମେ ବିନତି, ଆଚମନ, ଅର୍ଥାତ୍ ହେ ପରମ କାରୁଣିକ ଠାରୁ ଆରମ୍ଭ କରି ଆମି ପବିତ୍ର, ଆମି ପବିତ୍ର, ଆମି ପବିତ୍ର ପର୍ଯ୍ୟନ୍ତ ପୁରୁଷୋତ୍ତମ ବନ୍ଦନା, ଆଚମନ ବ୍ୟତୀତ ବଙ୍ଗଳା ସମବେତ ପ୍ରାର୍ଥନାର ଅବଶିଷ୍ଟାଂଶ ଯଥାସମ୍ଭବ ଗୁରୁବନ୍ଦନା, ପଞ୍ଚର୍ବହୀ ଅର୍ଥାତ୍ ଏକମେବା ଦ୍ୱିତୀୟଂ ଶରଣଂ ଇତ୍ୟାଦି। ଅବିକଳ ଏହି କ୍ରମ ସର୍ବତ୍ର ଅନୁସୃତ ହେବା ବାଞ୍ଛନୀୟ। ପ୍ରାର୍ଥନାର କ୍ରମ ସମ୍ବନ୍ଧରେ ଏହି ନିର୍ଦ୍ଦେଶ ଶ୍ରୀ ଶ୍ରୀ ଠାକୁର 1949 ମସିହା ଜାନୁଆରୀ ମାସରେ ଦିଅନ୍ତି ଏବଂ ସେ ସ୍ୱଶରୀରରେ ଥିବା ସମୟରେ ଆଲୋଚନା ପତ୍ରିକାର 1355 ସାଲ ଫାଲ୍ଗୁନ ସଂଖ୍ୟାରେ ତାହା ମଧ୍ୟ ପ୍ରକାଶିତ ହୋଇଥିଲା। ଏହାପରେ 1958 ମସିହା ଜୁଲାଇ ମାସରେ ଶ୍ରୀ ଶ୍ରୀ ଠାକୁର ବନ୍ଦେ ଲୋକ ତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ବାଣୀଟି ଦିଅନ୍ତି ଏବଂ ପ୍ରାର୍ଥନାରେ ଆହ୍ୱାନୀ ପରେ ପୁରୁଷୋତ୍ତମ ପ୍ରଣାମ ରୂପେ ସଂଯୋଜିତ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶିତ ପ୍ରାର୍ଥନାର ଏହି କ୍ରମର ଶେଷରେ ତାଙ୍କରି ଇଚ୍ଛା ଅନୁସାରେ ନୂତନ ସଂଯୋଜନ କରାଗଲା ତାଙ୍କରି ପ୍ରଦତ୍ତ ଦୟାଲ ଆମାର ପ୍ରଭୁ ଆମାର ବାଣୀଟି। 1960 ମସିହା ଜୁନ 9 ତାରିଖରେ ଶ୍ରୀ ଶ୍ରୀ ଠାକୁର ଏହି ବାଣୀଟି ଦିଅନ୍ତି ଏବଂ ତାହା ଘରେ ଘରେ ଅନୁସୃତ ହେବାର ଇଚ୍ଛା ପ୍ରକାଶ କରନ୍ତି। ସେହି ଉଦ୍ଦେଶ୍ୟରେ ବାଣୀଟି 1960 ମସିହା ଜୁଲାଇ ମାସର ଆଲୋଚନା ପତ୍ରିକାରେ ମଧ୍ୟ ପ୍ରକାଶିତ ହୁଏ। ଇଷ୍ଟଙ୍କ ପାଇଁ ଯାହା ପ୍ରାର୍ଥନା କରିବାକୁ ହୁଏ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତାର ପୂର୍ଣ୍ଣ ବାଣୀ ରୂପ ଏହି ବାଣୀଟିରେ ବିଧୃତ ଅଛି। ତେଣୁ ଏହା ମଧ୍ୟ ଆମ୍ଭମାନଙ୍କର ନିତ୍ୟ କରଣୀୟ। ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରୟାଣ ପରଠାରୁ ତାଙ୍କର ଦ୍ୱିତୀୟ ପୁତ୍ର ପୂଜ୍ୟପାଦ ଛୋଡ଼ଦା ସ୍ୱର୍ଗତ ବିବେକ ରଞ୍ଜନ ଚକ୍ରବର୍ତ୍ତୀଙ୍କର ପ୍ରବର୍ତ୍ତନାରେ ବିବେକ ବିତାନରେ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶିତ କ୍ରମ ଓ ତାଙ୍କର ଇଚ୍ଛାନୁସାରେ ଏହି ପୂର୍ଣ୍ଣାଙ୍ଗ ପ୍ରାର୍ଥନା ହୋଇ ଆସୁଅଛି। ଜୀବନ ବୃଦ୍ଧିକାମୀ ପ୍ରତି ପ୍ରତ୍ୟେକଙ୍କର ପାଳନୀୟ ଯେଉଁ ଷଡ଼ସ୍ତମ୍ଭ ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦିଷ୍ଟ କରି ଦେଇଯାଇଛନ୍ତି, ତାର ଗୋଟିଏ ସ୍ତମ୍ଭରେ ତାଙ୍କର ନିର୍ଦ୍ଦେଶ, ଅନ୍ତତଃ ଥରେ ଆହ୍ୱାନୀ ସହିତ ସମବେତ ପ୍ରାର୍ଥନା କରିବାକୁ ଭୁଲ ନାହିଁ। ଆମ୍ଭେମାନେ ଯେପରି ଠାକୁରଙ୍କର ଏହି ନିର୍ଦ୍ଦେଶ ଭୁଲି ନ ଯାଉଁ, ଆମ୍ଭେମାନେ ଭୁଲି ନ ଯାଉଁ ଯେପରି ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶିତ କ୍ରମ ଓ ତାଙ୍କର ଇଚ୍ଛାକୁ ବାଦ ଦେଇ ଯେଉଁ ପ୍ରାର୍ଥନା କରାଯାଏ, ତାହା ନିଚ୍ଛକ ଆନୁଷ୍ଠାନିକତା ବ୍ୟତୀତ ଆଉ କିଛି ନୁହେଁ। ସେହି ପ୍ରାର୍ଥନାରେ ସେ ଆମ୍ଭମାନଙ୍କ ଜୀବନରେ ଓ ଚରିତ୍ରରେ ସମ୍ବର୍ଦ୍ଧିତ ହୋଇ ଉଠନ୍ତି ନାହିଁ। ଆମ୍ଭମାନଙ୍କର ମନେ ରଖିବାକୁ ହେବ, ବିହିତ କର୍ମ ହିଁ ବିହିତ ଫଳ ପ୍ରସବ କରେ ଏବଂ ଅବିହିତ କର୍ମ ଭ୍ରାନ୍ତି ଓ ଅନୈକ୍ୟ ବା ଅସଙ୍ଗତି ହିଁ ସୃଷ୍ଟି କରିଥାଏ।